Hi friends, welcome back to my channel. ଆସନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆମେ ଏଇ ଯେଉଁ କଟନ୍ ବ୍ଲାଉଜ୍ କିମ୍ବା ଆମର ସିଲ୍କ ଶାଢ଼ୀ କେମିତି ଆମେ ମୁହଁ ମାରିବା, ମାନେ ମୁହଁ ମୋଡ଼ି କେମିତି ସିଲେଇ କରିବା। ଆସନ୍ତୁ, ଆଜି ଆମେ ଶିଖିବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ଶାଢ଼ୀଟେ ନେଇ ଆସିଛି। ଏଇ ଶାଢ଼ୀଟିକୁ ମୁଁ ଏବେ ମୁହଁ ସିଲେଇ କରିବି। ଆପଣ ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଏବେ ଆଗେ ଖୋଲି ଦେଉଛି। ଯେତେବେଳେ ବି ଆପଣ ଯାହାଠୁ ବି ଶାଢ଼ୀ ରଖୁଛନ୍ତି, ଖୋଲିକି ଆଗେ ଫାଷ୍ଟ ଦେଖି ନିଅନ୍ତୁ, କାହିଁକିନା ଜଣ ଜଣଙ୍କ ଚିରା ଫଟା ଥାଏ। ପଛରେ ସେଇଠୁ କହିଲେ ସେ କହିବେ ଯେ ତୁମେ ହିଁ ମାନେ ଚିରି ଦେଇଛ କି କାଟି ଦେଇଛ। ସେ ବିଶ୍ୱାସ କରନ୍ତିନି। ସେଥିପାଇଁ ଆଗ ଫାଷ୍ଟ ଯେତେବେଳେ ବି ଦେଉଛନ୍ତି, ଆପଣ ଆଗ ଦେଖିଦିଅନ୍ତୁ ଶାଢ଼ୀଟା ଠିକ୍ ଅଛି କି ଭୁଲ ଅଛି, ମାନେ ଚିରା ଫଟା ଅଛି କି ନାହିଁ। ତାପରେ ଆପଣ କରନ୍ତୁ। ଦେଖନ୍ତୁ, ଏଠି ମୋର ଗୋଟେ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଆପଣ, ଏଠି ମୋର ଏଠି ଗୋଟେ କଟନ୍ ସାର୍ଟଟା ଆସିଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ମୁଁ ଏଠି ଦେଖନ୍ତୁ, ଏଠି କେତେ ବଡ଼ ମାନେ ଚିରି ଯାଇଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ସେଥିପାଇଁ ସଡ଼ନ୍ ଆଗେ ଦେଖିକି, କାହିଁକିନା ସେମାନେ ସେଇଠୁ ଏଇଟା ସାଇଡ଼୍ରୁ ଚିରିଛି ବୋଲି ସିନା ମୁଁ ହଁ ସାଇଡ଼୍ରୁ କାଟିକି ସାଇଜ୍ କରିକି ହଁ ମୁଁ ସିଲେଇ କରି ଦେଇଦେବି। କାହିଁକିନା ଆଜିକାଲି ଯଦି ମଝିରୁ କି ମାନେ ଭିତର ପଟୁ ଟିକେ ଚିରିଥାନ୍ତା, ସେ କହିଥାନ୍ତା କି ତମେ ଚିରି ଦେଇଛ। କାହିଁକିନା ଆଜିକାଲି ଚିରା ଫଟା ଆସୁଛି, ସେମିତି କିଛି ନାହିଁ। ଏଠି ଆପଣ ନିହାତି ଭାବେ ଦେଖିପାରୁଥିବେ, ମୁଁ ଏପଟ ସେପଟ ଏଠି ଦେଖାଉଛି। ସେଥିପାଇଁ ଆପଣ ଏଇଟା ନିହାତି ଧ୍ୟାନ ରଖନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଏଠି ଆଗେ ସାଇଜ୍ କରି କାଟିଦେବି। ଦେଖନ୍ତୁ, ଆଗେ ମୁଁ ଏଠି କପଡ଼ାଟିକୁ ସିଧା ଭାବରେ ରଖିଦେଲେ ଆମର ସିଲେଇଟି ସିଧା ଆସିବ। ଏବେ ଏଠି ଦେଖନ୍ତୁ, ମୁଁ ଏଠି ସାଇଜ୍ ଭାବରେ କାଟି ଦେଉଛି ଆଗେ ପ୍ରଥମେ। ଦେଖନ୍ତୁ, ଆପଣ ଯେତେବେଳେ ଏଠି ଏମିତି ମାନେ ଟେବୁଲ୍ ଉପରେ ହେଉ କି ତଳେ ହେଉ, ଆପଣ ଯେତେ କଟିଂ କରୁଛନ୍ତି, ମାନେ ତଳେ କାଟନ୍ତୁ, ବଟ୍ କିଛି କପଡ଼ା ଫପଡ଼ା ଥିବ, ଏମିତି ତା ଉପରେ ପକାଇ କାଟନ୍ତୁନି, ନହେଲେ ସେଇଟା ସେ କପଡ଼ା ବି ଆପଣଙ୍କର କଟିଯିବ। ସେଥିପାଇଁ ଏମିତି ମାନେ ପଟା ଫଟା ହେଉ କି ତଳେ ହେଉ, ମସିଣାରେ ହେଉ, ଏମିତିରେ କାଟିପାରିବେ। କାହିଁକିନା ସେମିତିରେ ଆପଣଙ୍କର ବେଡ଼ସିଟ୍ ଫେଡ଼ସିଟ୍ କଟିଯାଇପାରେ, ତଳ ପଟୁ କଇଁଚି ମାନେ କଟିଯିବ, ଆପଣ ଜାଣିପାରିବେନି। ଆପଣ ଏଠି ଧ୍ୟାନ ରଖିବେ, ଯେତେବେଳେ ଆପଣ ଶାଢ଼ୀ ସିଲେଇ ମାନେ କାଟୁଛନ୍ତି, ତା ତଳେ ଆପଣ ନିହାତି ଭାବେ ଚେକ୍ କରିଥିବେ, କାହିଁକିନା ବେଳେବେଳେ ଶାଢ଼ୀ ରହିଯାଇଥାଏ, ଶାଢ଼ୀ ବି ମାନେ କଟିଂ ହେଇଯାଇଥାଏ। ସେଥିପାଇଁ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ସିଲେଇ କରୁଥିଲି, ମାନେ ମୋର ଗୋଟେ ଶାଢ଼ୀ ମାନେ ଲୋ ଦାମର ଶାଢ଼ୀ, ମାନେ ମାଆଙ୍କର ଥିଲା ବୋଲି ମାନେ ସେଇଟା ମାନେ ଇଏ ହେଇଗଲା। ମୁଁ ଏପଟେ ମାନେ ଏମିତି ମୁହଁ ଟିକେ ସିଲେଇ କରୁଛି, ମାନେ ତଳ ପଟୁ ରହିଯାଇଛି ଆଉ ମୋତେ ଜଣା ନାହିଁ, ନୂଆ ନୂଆ ଶିଖୁଛି, ମାନେ ଜାଣିପାରୁନଥିଲି, ମାନେ ସେପଟରୁ ମାନେ କଟିଗଲାଣି ଅଲରେଡ଼ି। ଅଳ୍ପ ଦାମ ଥିଲା ବୋଲି କିଛି ମାନେ ଫରକ ପଡ଼ିଲାନି, 200 300 ଥିଲା ବୋଲି କିଛି ଫରକ ପଡ଼ିଲାନି। ଆପଣ ଏଠି ନିହାତି ଦେଖିପାରୁଥିବେ। ସେଥିପାଇଁ ତଳେ କେତେବେଳେ ଶାଢ଼ୀ ରହିଯାଇଥାଏ, ସେଥିପାଇଁ ଦେଖିକି କଟିଂ କରନ୍ତୁ ଥୋଇକି, କାହିଁକିନା ଭୁଲ ଠିକ୍ ମୁଁ ସବୁବେଳେ କହିଥାଏ। ସେଥିପାଇଁ ଏଇଟାକୁ ବି ଆପଣଙ୍କୁ ଜଣାଇଦେଲି। କିଛିଟା ସତର୍କ କରେଇଦେଲେ ଆପଣ ନିହାତି ନିଜେ ସଚେତନ ହେଇଯିବେ। ସେଥିପାଇଁ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ସାଇଜ୍ ଭାବରେ ଦେଖନ୍ତୁ, କାଟିଦେଲି। ମୁଁ ଏଠିକୁ ଆମେ ମୋଡ଼ିକି ସିଲେଇ କରିବା। ଆଜିକାଲି ତ ପିକୋ ପ୍ରାୟ କରୁଛନ୍ତି, ଚାହିଁଲେ ଆପଣ ପିକୋ ବି କରିପାରିବେ। ଯେହେତୁ ମୁଁ ଏଠି ସିଲେଇ କରୁଛି, ମୁହଁ ମୋଡ଼ିକି ସିଲେଇ କରୁଛି, ପିକୋ ତ ମୁଁ ଏଠି କରୁନି। ମୋର ଯେହେତୁ ପିକୋ ମେସିନ୍ ନାହିଁ, ସେଥିପାଇଁ ମୁଁ ଏଇଟା ମୁହଁ ମୋଡ଼ିକି ସିଲେଇ କରୁଛି। ଆଜିକାଲି ଡିମାଣ୍ଡ ଯାହା ରହୁଛି, ଯିଏ ଚାହୁଁଛନ୍ତି ପିକୋ କରିବାକୁ। ଏବେ ଦେଖନ୍ତୁ, ମୁଁ ଏଠି କଟିଂ କରିସାରିଲିଣି। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ମ୍ୟାଚିଂ କଲର୍ ସୂତା ନେଇପାରିବେ। ଶାଢ଼ୀ ଯେଉଁ କଲର୍, ସେଇ କଲର୍ର ମାନେ ସୂତା ନେବେ, ସିଲେଇ କରିବେ। କାହିଁକିନା ଜଣେ ଜଣେ ଅଛନ୍ତି, ମାନେ ଜିନିଷଟିକୁ ବାରିଦେବେ, କହିଦେବେ କି ଆପଣ କ'ଣ ପାଇଁ ଅଲଗା କଲର୍ରେ ପକାଇଲେ। ସେଥିପାଇଁ ସବୁଠାରୁ ବେଷ୍ଟ ହେବ, ଯେଉଁ କଲର୍ ଆପଣ ଅଛି, ସେଇ କଲର୍ ଆପଣ ହିଁ ସୂତା ନିଅନ୍ତୁ। ଆପଣ ଏଠି ଦେଖିପାରୁଥିବେ, ମୁଁ ପ୍ରଥମେ ଏଠି ମୁହଁ ଟିକେ ମୋଡ଼ି ଦେଉଛି। ଦେଖନ୍ତୁ, ଏଠି ବି ଆପଣ ଯେତେବେଳେ ମୁହଁ ମୋଡ଼ି ସିଲେଇ କରୁଛନ୍ତି, ଏଠି ନିହାତି ଭାବେ ଡବଲ୍ ପକାଇବେ। ଡବଲ୍ ପକାଇବେ, କାହିଁକିନା ଆମର ଏଇଟା ପ୍ରାୟତଃ ଫିଟି ଯାଇଥାଏ, ସେଥିପାଇଁ ଟିକେ ଡବଲ୍ ପକାଇବାକୁ ଏଇଟା ଧ୍ୟାନ ରଖିବେ। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଆଉ ଥରେ ପକାଇ ଦେଉଛି, ମାନେ ସିଲେଇଟି ମୋର ଖୋଲି ଯାଇଥିଲା। ଦେଖନ୍ତୁ, ଆପଣ ଏମିତି ସିଧା ଭାବରେ ସାଇଜ୍ ଭାବରେ ଆପଣ ନିହାତି ଦେଖିପାରୁଥିବେ ମୁଁ ଏଠି କେମିତି ସିଲେଇ କରୁଛି। ଏଇଟା ତ ଆମର ମୁହଁ ମୋଡ଼ି ସିଲେଇ କରିବାଟା କମନ୍ ଜିନିଷ, ସେମିତି କିଛି ନାହିଁ। ଜଷ୍ଟ ମୁଁ ଭିଡ଼ିଓଟା ଆଣିଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ବି ତଳେ ଆପଣ ଯେତେବେଳେ ଦେଖିବେ, ମାନେ ଟିକେ ଜଷ୍ଟ ମାନେ ଟିକେ ବଳିକି ରହୁଥିବ, ଏଇଟାକୁ ଭିତରକୁ ମୋଡ଼ିକି ପୁରେଇ ଦେବେ।
ଦେଖନ୍ତୁ, ଏଠି ମୋର ସରିଗଲା ଏପଟ ସାଇଡ଼୍ଟା। ସେପଟ ସାଇଡ଼୍ ମୁଁ ସେମିତି ମୁହଁକୁ ମୋଡ଼ିକି ସିଲେଇ କରିଦେବି। ତ ଦେଖନ୍ତୁ, ସୂତାଟା ମୁଁ ଟିକେ କଟିଂ କରିଦେଉଛି। ଜଷ୍ଟ ଟିକେ କପଡ଼ା ପଡ଼ିଛି, ମୁଁ ସାଇଜ୍ କରିଦେଉଛି। ଏବେ ଚାଲନ୍ତୁ, ଏବେ ଆମେ ସେପଟରେ ସିଲେଇ କରିବା। ଯେହେତୁ ଆମର ଦୁଇ ପଟ ମୁହଁ ଥାଏ, ଆଜିକାଲି ତ ଗୋଟେ ପଟେ ପଣତ ପଟେ ବି ଡିଜାଇନ୍ ପଳେଇ ଆସୁଛି ଶାଢ଼ୀ ମାନଙ୍କରେ, ପଣତ ପଟ ସିଲେଇ କରିବାକୁ ପଡ଼ୁନି। ଯେହେତୁ ଏଇଟା କଟନ୍ ଲୁଗା, ଏଇଟା ସିଲେଇ କରିବାକୁ ଆମକୁ ନିହାତି ପଡ଼ିବ। ଦେଖିପାରୁଥିବେ ଏଠି ଆପଣ ଯେତେବେଳେ ବି ସିଲେଇ କରୁଛନ୍ତି, ଓଲଟା ସିଧା ଦେଖି ସିଲେଇ କରନ୍ତୁ, କାହିଁକିନା ଗୋଟାଟା ପ୍ରିଣ୍ଟ ଜଣା ପଡ଼ୁନଥାଏ, ମାନେ କେଉଁଟା ସିଧା କେଉଁଟା ଓଲଟା। ଏଇଟା ତ ସଡ଼ନ୍ ଜଣା ପଡ଼ିଯାଉଛି କେଉଁଟା ସିଧା କେଉଁଟା ଓଲଟା, କାହିଁକିନା ଗୋଟାଟା ପ୍ରିଣ୍ଟ ଦେଖିବେ ଆପଣ ଆସିଥିବ ସିଲ୍କ ଶାଢ଼ୀ, ଜାଣିପାରିବେନି ଆପଣ କେଉଁଟା ତା'ର ସିଧା ପଟ, କେଉଁଟା ତା'ର ଓଲଟା ପଟ। ଏଇଟା ଆପଣଙ୍କ ସହିତ ନିହାତି ହେଇଥିବ। ଯଦି ହେଇଥିବ, ନିଶ୍ଚୟ କମେଣ୍ଟ କରନ୍ତୁ, ୟେସ୍ କି ନୋ। ଏବେ ଦେଖନ୍ତୁ, ଆମର ଅଲରେଡ଼ି ଏଠି ସରିଗଲାଣି। ଦେଖନ୍ତୁ, ଏଠି ଆମର ଶେଷ ହେଇଯାଇଛି। ଶାଢ଼ୀରେ, ମାନେ କଟନ୍ ଶାଢ଼ୀରେ ଆମେ କେମିତି ମୁହଁ ସିଲେଇ କରିବା, ମାନେ ମୁହଁ ମାରିବା। ରହୁଛି, ଜୟ ଜଗନ୍ନାଥ।